ଗାଁକୁ ଆସିବ ଆଉ ଗାଁର ଦେଶୀ ଖାଦ୍ୟ ଖାଇବନି, ସେମିତି ତ କେବେ ହେଇପାରିବନି। ତ ଆଜି ଗାଁରେ ହେବ ପଖାଳ ଖିଆ। ମୁଁ ତ ଯେତେବେଳେ ବି ଗାଁକୁ ଆସି ପଖାଳ ଖାଏ, ଆଉ ଯେଉଁଠି ଥିଲେ ବି ପଖାଳ ଖାଏ। ମୁଁ ପଖାଳ ତ ମୁଁ ସବୁଦିନ ଖାଏ। ଆଉ ତ ଆଜି ପଖାଳ ସାଙ୍ଗରେ କ'ଣ ଖାଉଛି? ଆଜି ଗାଁକୁ ଯେହେତୁ ଆସିଛି, ପତ୍ର ପୋଡ଼ା, ହଳଦୀ ପତ୍ର ଦେଖିଲି ବାଡ଼ିରେ ଆମର ହଳଦୀ ଗଛ ଅଛି, ଆଉ ପତ୍ର ନେଇ ଆସିଲି। ହଳଦୀ ପତ୍ରରେ ଟିକେ ମାଛ ପତ୍ର ପୋଡ଼ା କରିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍ନା, ତାର ବାସ୍ନାରେ ତ ମାନେ ମନଟା ଭରି ଯାଉଛି ପୁରା। କେତେ ସୁନ୍ଦର ପତ୍ର ପୋଡ଼ା କରିଦେଇଛି, ମାଛର ପତ୍ର ପୋଡ଼ା। ଟିକେ ସୋରିଷ ବଟା ଆଉ କଞ୍ଚା ଲଙ୍କା, ରସୁଣ ଦେଇକି, ସୋରିଷ ତେଲ ଦେଇକି ଆଉ ଲୁଣ ହଳଦୀ ଗୋଳେଇକି ମାଛର ପତ୍ର ପୋଡ଼ା କରିଦେଇଛି। ଆଉ ମାଛ ପତ୍ର ପୋଡ଼ା ଆଜି ବଢ଼ିଆ ଦେଖାଯାଉଛି। ଆଉ ତା ସାଙ୍ଗରେ, ପତ୍ର ପୋଡ଼ା ସାଙ୍ଗରେ ପଖାଳ ଟିକେ ଖିଆ ହେବ। ମୁଁ ନେଇଗଲି, ଦୁଇ ପିସ୍ ମାତ୍ର କରିଥିଲି, ତ ଗୋଟେ ପିସ୍ ମୁଁ ନେଇଗଲି ଖାଇବା ପାଇଁ, ଆଉ ଗୋଟେ ପିସ୍ ବୋଉ ଖାଇବ। ଯେହେତୁ ତା ଦେହ ଟିକେ ଭଲ ନାହିଁ, ସେ ଟିକେ ଖାଇବ ମାଛ ପତ୍ର ପୋଡ଼ା। ଆଉ ଲଙ୍କା ଖାଇବ? ଲଙ୍କା ଖାଇବ। ମାଛ ପତ୍ର ପୋଡ଼ା ତ ଖାଇବା, ତା ସାଙ୍ଗରେ ଅଛି ଶାଗ ଭଜା ଆଉ ଛତୁ ଗୋଟା ଭଜା। ଏଇ ଛତୁ ଗୋଟା ଭଜାଟା ଅଣପାଣି କରି ଖାଇଲେ ଭାରି ଭଲ ଲାଗେ। ଆଉ ଏଇ ଛତୁ ଗୋଟା ଭଜାଟା କେମିତି କରିଛି ନା, ଛତୁକୁ ଗୋଟାଳିଆ ମାନେ କଢ଼ ଛତୁକୁ ତାକୁ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ତାକୁ ଭାଜି ଦେଇଛି, ଗୋଟା ଗୋଟା ଭାଜି ଦେଇଛି। ତାପରେ ସେଇ ଭଜା ଛତୁ ପାଖରେ ଟିକେ ଲୁଣ, ଲଙ୍କା ଆଉ ରସୁଣ ଆଉ ପଖାଳ ତୋରାଣି ଦେଇକି ଏମିତି ଚକଟି ଦେଲେ, ଆହା, ତାର ଯେଉଁ ଟେଷ୍ଟ, ଖାଲି ହାପୁଡ଼ି ହାପୁଡ଼ି ଖାଇଦେବ ପଖାଳ ବେଲେ।